ସମାଜରେ ଯେଉଁ ଚରିତ୍ର ସବୁ ଥାନ୍ତି ତାକୁ ଦେଖୁ, କିଏ କେମିତି ଭାବରେ ବଞ୍ଚୁଛନ୍ତି, କଥା କହିବା ଶୈଳୀ, ହାବଭାବ, ତାକୁ ଉଠେଇବାକୁ ଚେଷ୍ଟା କରୁ। ଏବଂ ଏଥିରେ ମୁଁ ଭାଙ୍ଗୁଆ ରୋଲ୍ କରିନି, ବଟ୍ ଗୀତଟା ଗୋଟେ ଭାଙ୍ଗ ଉପରେ ଅଛି।
ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ଭାଙ୍ଗ ଖାଇବା ପାଇଁ ପଡ଼ିଲା?
କ'ଣ?
ଭାଙ୍ଗ ଖାଇବା ପାଇଁ ପଡ଼ିଲା?
ଏ ନା, ତମେ ଯୋଉ କଥା, ଏଥିରେ ହିରୋ ଭିଲିଆନ ଚ୍ୟାଲେଞ୍ଜ, ଆମେ କମେଡିଆନ, ଆମେ କାହାକୁ ଚ୍ୟାଲେଞ୍ଜ ଦଉନେ କି ନଉନା। ଅଭିନୟ ଯାଦୁରେ ଯଦି ଆମେ ଦେଖେଇ ଦେଇପାରିବା ସତ୍ୟତାଟା, ଯେ ଆମେ ମିଛ ଅଭିନୟ କରୁଛୁ କିନ୍ତୁ ଲୋକ ଭାବିବେ ଏଇଟା ସତ, ସେ ହେଉଛି ବେଷ୍ଟ ଆକ୍ଟିଂ। ଆଉ
ଗୋଟେ ଆକ୍ସନ ମୁଭି କରାହେଇଛି ଚ୍ୟାଲେଞ୍ଜ, ତା ଦେହରେ ଏମିତି ଭାଙ୍ଗ ଗୀତଟାକୁ କ'ଣ ପାଇଁ ନିଆଗଲା?
ସେମିତି ତମେ ପଚାରୁଛ, ଯେତେବେଳେ ଗୋଟେ ଆଇଟମ୍ ଗୀତ କୁଆଡ଼େ ଅଲଗା ଗୀତ ଭିତରେ ପଶି ଯାଉଛି, ସେତେବେଳେ ପଚାରୁଛ ସେଇ ନାଇଁ।
ଦରକାର ଲୋକମାନଙ୍କୁ। ଭାଙ୍ଗ ଏଠି କ'ଣ ପାଇଁ ଦରକାର ପଡ଼ିଲା?
ସେଇଟା ନିର୍ଦ୍ଦେଶକ ତମକୁ ବୁଝେଇ ଦେଇପାରିବେ ଏବଂ ତମେ ଅପେକ୍ଷା କରିବ ନା ସିନେମା ହଲକୁ, ସିନେମା ହଲ୍ ଦେଖିବାକୁ ଯିବନି ବିଲକୁଲ।
ନିଶ୍ଚିତ ଭାବେ ଏଠି କମେଡିକୁ ନେଇ ସିନେମାଟି ଗତିଶୀଳ ହେଇଛି କି?
ନାଇଁ, କମେଡି ନୁହଁ। ଏଥିରେ ମୁଁ କହିଲି ଗୋଟେ ମିକ୍ସ ପରା, ଭାଇ ଭଉଣୀର କାହାଣୀ, ବାପ ପୁଅର ଇମୋସନ୍, ପ୍ରେମିକ ପ୍ରେମିକାର କଥା, ବନ୍ଧୁର କଥା, ସାଙ୍ଗର କଥା, ସବୁ ଗୋଟେ ମିକ୍ସ ଅପ୍ ଅଲ୍। ଦଶହରାରେ ବିଭିନ୍ନ ପ୍ରକାର ଲୋକ ଆସନ୍ତି ନା, ଗୋଟିଏ ବର୍ଗ ଯାଆନ୍ତିନି, ବାପା ମା ଛୁଆ ଭାଇ ଭଉଣୀ ସମସ୍ତେ ମିଶିକି ଯାଆନ୍ତି ନା, ତେଣୁ ତାକୁ ଲକ୍ଷ୍ୟ କରିକି ଏମିତି କାହାଣୀ କରା। ହରି ଭାଇ କମେଡ଼ି କରୁଛନ୍ତି ମାନେ ସେ କମେଡ଼ିଆନ ଭଳିଆ ଲୋକ, ତାଙ୍କ ଜୀବନଟା ବୋଧେ ସେମିତି ହେଇଥିବ। କିଏ ଭିଲିଆନ କରୁଛି ମାନେ ସିଏ ଗୋଡ଼େଇକି ଲୋକଙ୍କୁ ବାଡ଼ଉଥିବ। ଇଏ ଗୋଟେ ସାଧାରଣ ଲୋକଙ୍କର ଅନ୍ଧବିଶ୍ୱାସ ଭଳିଆ କଥା। ନାଇଁ, ଆମେ ଆପଣଙ୍କ ଭଳିଆ ସାଧାରଣ ଜଣେ ଲୋକ। କେତେବେଳେ ଯେଉଁ ଚରିତ୍ର ମିଳେ, କେତେବେଳେ ମୋତେ ଭିଲିଆନ ମିଳେ ମୁଁ ଭିଲିଆନ କରିବି, କେତେବେଳେ କମେଡ଼ି ମିଳୁଛି କେତେବେଳେ କମେଡ଼ି କରିବି, କେତେବେଳେ ହିରୋ ମିଳୁଛି କେତେବେଳେ ହିରୋ କରୁଛି। ହଁ, ହିରୋ ସାଙ୍ଗରେ ଟକ୍କର ଦେଇକି ନାଚିଛି ଭାଙ୍ଗରେ, ଆଉ କ'ଣ।
ହରି ଭାଇ, ଆପଣଙ୍କର ବେବିରେ ଥିଲା ଆସ୍କା ଫଟି, ଆଦରେ ଭାଙ୍ଗ, ତ ଆସ୍କା ଫଟି କି ଭାଙ୍ଗ କେମିତି କ'ଣ ଚ୍ୟାଲେଞ୍ଜ ଦବ ଏଥର?
ନାଇଁ, କେତେବେଳେ କ'ଣ ଚରିତ୍ର ଭୂମିକା ମିଳେ ତାକୁ କରିବାକୁ ପଡ଼ିବ। ଏବଂ ଆମେ ଦେଖୁ ଯେ ଭାଙ୍ଗ ଖାଉଥିବା ଲୋକଟି କେମିତି ତାର ହାବଭାବ ରହୁଛି, ତାକୁ ଉଠେଇବାକୁ ଚେଷ୍ଟା କରୁ। ଆଉ ଆରଟା କ'ଣ କହିଲେ ବେବିରା?
ଆସ୍କା ଫଟି ଲାଇଫରେ।
ହଁ, ବାସ୍, ହଁ, ସେଥିରେ ଗୋଟେ ଥିଲା ଆସ୍କା ପଟି। ତ ସେ ତେଣୁ ଆମେ ସମାଜରେ ଯେଉଁ ଚରିତ୍ର ସବୁ ଥାନ୍ତି ତାକୁ ଦେଖୁ, କିଏ କେମିତି ଭାବରେ ବଞ୍ଚୁଛନ୍ତି, କଥା କହିବା ଶୈଳୀ, ହାବଭାବ, ତାକୁ ଉଠେଇବାକୁ ଚେଷ୍ଟା କରୁ।
ନିଶା ନିବାରଣ ପାଇଁ କୋଉଠି ନା କୋଉଠି ଆମେ ସବୁବେଳେ ଥାଉଛନ୍ତି, କିନ୍ତୁ ଫିଲ୍ମରେ ଯେତେବେଳେ ଏଇ ଭଳିଆ ଭାଙ୍ଗକୁ ନେଇକି, ମଦକୁ ନେଇକି ଯୋଉ ଫିଲ୍ମ ମାନେ ଗୀତ ହୁଏ, ଆକୁ କେତେ ଦୂର ଇଏ ଠିକ୍ ବୋଲି ଆମେ କହିବା?
ହଁ, ବହୁତ ବଢ଼ିଆ ପ୍ରଶ୍ନଟି ଆପଣ। ଆମ ଓଡ଼ିଆର ଗୋଟେ ପାର୍ବଣ ଯେଉଁ ଥାଏ ପଣା ସଂକ୍ରାନ୍ତିରେ, ଏଇଥିରେ ଭାଙ୍ଗ ମିଶେଇକି ବି ପ୍ରଭୁ ଶିବଙ୍କ ପାଖରେ ଭୋଗ ହୁଏ, ଭୋଗ ଲାଗେ। ଏବଂ ଏ ଗୀତଟି ସିନେମା ସହିତ କିଛି ସମ୍ପର୍କ ନାହିଁ କି ମୁଁ ଗୋଟେ ଭାଙ୍ଗୁଆ କ୍ୟାରେକ୍ଟର ବି କରିନି। ଇଏ ଗୀତରେ ଗୋଟେ ଭାଙ୍ଗ ସେଲିବ୍ରେସନ୍ ହେଇଛି, ତାକୁ ନେଇକିରି ଗୀତ। ଏଥିରେ ହିରୋ ଭିଲିଆନ ଚ୍ୟାଲେଞ୍ଜ, ଆମେ କମେଡିଆନ, ଆମେ କାହାକୁ ଚ୍ୟାଲେଞ୍ଜ ଦଉନେ କି ନଉନା।
ସେ ଭାଙ୍ଗ ଗୀତରେ ଯୋଉ ଡ୍ୟାନ୍ସ କଲେ, ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ଭାଙ୍ଗ ଖାଇବା ପାଇଁ ପଡ଼ିଲା?
କ'ଣ?
ଭାଙ୍ଗ ଖାଇବା ପାଇଁ ପଡ଼ିଲା?
ଏ ନା, ତମେ ଯୋଉ କଥା, ଆଚ୍ଛା ଜଣ ତାମାନେ କ'ଣ ଭିଲିଆନ ଯେତେବେଳେ ମର୍ଡର କରୁଛି ସେ କ'ଣ ଛୁରୀ ପାଲିସ କରିକି ଆସୁଛି ନା କ'ଣ ଭର୍ତ୍ତି କରିବାକୁ? ଅଭିନୟ ସୁପରଷ୍ଟାର ଫାର କେହି ନୁହନ୍ତି। ସୁପରଷ୍ଟାର ହେଉଛି ଫିଲ୍ମର କଣ୍ଟେଣ୍ଟ, ଫିଲ୍ମର କାହାଣୀ। ଫିଲ୍ମର କାହାଣୀ ଯଦି ବାଜେ ହେଇଥିବ, ସେଠି କେଉଁ ସୁପରଷ୍ଟାର କାନ୍ଧେଇ ନେଇପାରିବନି। ତ ଆଜିକା ଡେଟ୍ରେ ଯେଉଁମାନେ ସିନେମା ଯାହା ଚାଲୁଛି, ତା ଦେହରେ କାହାଣୀ ହେଉଛି ଷ୍ଟାର, କାହାଣୀ ହେଉଛି ହିରୋ। ଚ୍ୟାଲେଞ୍ଜ ମୁଁ କହିବି ଯେ ଗୋଟେ ଯେମିତି ଆପଣ ଦେଖୁଛନ୍ତି ସାଉଥର ମୁଭି ଭଲ ଲାଗୁଛି ଆପଣଙ୍କୁ, ମାନେ ଆମ ରିଜନାଲ୍ ଫିଲ୍ମ ଆମେ ଯେଉଁ କରୁଛୁ ଆମେ ତାକୁ ଟକ୍କର ଦେଇପାରୁନୁ ବଜେଟ୍ ହିସାବରେ, କିନ୍ତୁ ଏଥିରେ ଅତି ସୁନ୍ଦର ଭାବରେ ଡାଇରେକ୍ଟର ପ୍ରଡ୍ୟୁସର ବହୁତ ପଇସା ଖର୍ଚ୍ଚ କରିଛନ୍ତି ଏବଂ ଗୋଟେ ସଫଳ ଫିଲ୍ମ ପୂଜା ପାଇଁ, ଦଶହରା ପାଇଁ ଯେମିତି ସିନେମା ଦରକାର, ନାଚ ଗୀତ, ଇମୋସନ୍, ଫାଇଟ୍, ଭାଇ ଭଉଣୀର କାହାଣୀ, ବାପ ପୁଅର କାହାଣୀ, ପ୍ରେମିକ ପ୍ରେମିକାର କାହାଣୀ, ସବୁ ୟା ଭିତରେ ମିକ୍ସ ହେଇକି ଅଛି। ଏବଂ ଗୀତ ଆପଣମାନେ ଦେଖିଲେ ଅତି ସୁନ୍ଦର ହେଇଛି ଏବଂ ଭାଙ୍ଗ ଗୀତ ହଉ କିମ୍ବା ରୋମାଣ୍ଟିକ୍ ଯେଉଁ ଗୀତ ହଉ, ବହୁତ ସୁନ୍ଦର ଭାବରେ ସମସ୍ତେ ମିଶିକିରି କରିଛନ୍ତି। ବହୁତ ଗୀତ ମେକର ଠାରୁ, ଲିରିସିଷ୍ଟ ଠାରୁ, କୋରିଓଗ୍ରାଫର ଠାରୁ ସମସ୍ତଙ୍କର ଅବଦାନ ବହୁତ ଅଛି ଏବଂ ଆପଣମାନେ ଦେଖୁଛନ୍ତି ସମସ୍ତଙ୍କୁ ଭଲ ଲାଗୁଛି। ଏବଂ ଭାଙ୍ଗ ଗୀତ ତ ଆପଣ ଦେଖୁଛନ୍ତି ବହୁତ ଲୋକ ଯାଉଛି ତାର ଭ୍ୟୁ ଏବଂ ଲୋକମାନେ ବହୁତ ପସନ୍ଦ କରୁଛନ୍ତି।